ହ୍ୟାଲୋ ଏଭ୍ରିୱାନ୍, ମୁଁ ମାମୁନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ଲେଜି ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଆମ ସମସ୍ତଙ୍କର ଫେଭରେଟ୍ ଷ୍ଟ୍ରିଟ୍ ଫୁଡ଼୍ ପୁରା ଘର ଷ୍ଟାଇଲରେ। ତ ଆଜି ଆମେ ବନେଇବା ପାଓ ଭାଜି। ଆଉ ବିନା ପାଓ ଭାଜି ମସଲାରେ ଆପଣମାନେ କେମିତି ଏକଦମ ମସ୍ତ ଜବରଦସ୍ତ ବାଲା ପାଓ ଭାଜି ଘରେ ବନେଇ ପାରିବେ, ସେଇଟା ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ କହିବି। ତ ଭିଡ଼ିଓକୁ ଜମାରୁ ବି ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ, କାହିଁକିନା ମୁଁ କେତେବେଳେ ବି ଏହି ଟିପ୍ସଟା ଆପଣମାନଙ୍କ ସାଙ୍ଗରେ ସେୟାର କରିପାରେ। ତେବେ ଚାଲନ୍ତୁ, ଡେରି ନ କରିକି ଆମେ ଫଟାଫଟ ଭିଡ଼ିଓକୁ ଷ୍ଟାର୍ଟ କରିବା। ପରିବାରେ ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁର ଚୋପା ଚାଞ୍ଚିକି ତାକୁ ବଡ଼ ପିସ୍ରେ କାଟିକି ରଖିଛି ଏବଂ ଗୋଟିଏ ମିଡ଼ିୟମ୍ ସାଇଜ୍ର ଗାଜରର ଚୋପା ଚାଞ୍ଚିକି ତାକୁ ମଧ୍ୟ ବଡ଼ ପିସ୍ରେ କାଟିକି ରଖିଛି। ଗାଜର ସହିତ ଆପଣମାନେ ଚାହିଁଲେ ଗୋଟେ ବିଟ୍ ମଧ୍ୟ ବ୍ୟବହାର କରିପାରିବେ। ବିଟ୍ ବ୍ୟବହାର କଲେ ଭାଜିର କଲର୍ଟା ବହୁତ ଭଲ ଆସିଥାଏ। ତିନିଟା ମିଡ଼ିୟମ୍ ସାଇଜ୍ର ଟମାଟର ଆଉ ଗୋଟେ ଫୁଲକୋବିକୁ ମୁଁ ବଡ଼ ପିସ୍ରେ କାଟିକି ରଖିଛି, କାହିଁକିନା ଆମେ ପ୍ରେସର କୁକର୍ରେ ସବୁକୁ ସିଝେଇବା ପରିବା ଗୁଡ଼ାକୁ, ସେଥିପାଇଁ ବଡ଼ ପିସ୍ରେ କାଟିକି ବ୍ୟବହାର କରିବା। ଆପଣମାନେ ଚାହିଁଲେ ଗ୍ରୀନ୍ ମଟର ମଧ୍ୟ ବ୍ୟବହାର କରିପାରିବେ। ପାଓ ଭାଜିରେ କ୍ୟାପ୍ସିକମ୍ ଏବଂ ପିଆଜର ଫ୍ଲେଭରଟା ବହୁତ ଭଲ ଆସିଥାଏ, ସେଥିପାଇଁ ମୁଁ ଗୋଟିଏ ମିଡ଼ିୟମ୍ ସାଇଜ୍ର କ୍ୟାପ୍ସିକମ୍ ଏବଂ ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ଛୋଟ ଛୋଟ କରି କାଟିକି ବ୍ୟବହାର କରୁଛି। ଆରପଟେ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କୁକର୍ ବସାଇ ଦେଇଛି। ଏବେ କୁକର୍ଟା ଗରମ ହେଇଯିବା ପରେ ମୁଁ ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ କରିଦେବି ଏବଂ ଏଥିରେ ମୁଁ 3ରୁ 4 ଚାମଚ ରିଫାଇଣ୍ଡ ଅଏଲ୍ ଦେଇଦେବି। ଆପଣମାନେ ଚାହିଁଲେ ତେଲ ସହିତ ଗୋଟେ ପିସ୍ ବଟର୍ ମଧ୍ୟ ଦେଇପାରିବେ। ତେଲ ଗରମ ହେଇଯିବା ପରେ ଗୋଟେ ଛୋଟ ଚାମଚ ମୁଁ ଜିରା ଦେଇଦେଉଛି। ଜିରାଟା ତେଲରେ ପଡ଼ିକି ଭଲସେ ଫୁଟିଯିବା ପରେ ଗୋଟେ ବଡ଼ ଚାମଚ ମୁଁ ପାଓ ଭାଜି ମସଲା ଦେଇଦେବି। ଗରମ ତେଲରେ ମସଲା ଦେଲେ ମସଲାର ଫ୍ଲେଭରଟା ବହୁତ ଭଲ ଆସିଥାଏ ଏବଂ କଲର୍ ମଧ୍ୟ ବହୁତ ଭଲ ଆସିଥାଏ। ମସଲାଟା ଯେମିତି ତେଲରେ ପଡ଼ିକି ଭାଜି ହେବ, ତା ସାଙ୍ଗେ ସାଙ୍ଗେ ଆମେ ଯେଉଁ ତିନିଟା ମିଡ଼ିୟମ୍ ପିସ୍ର ଟମାଟର କାଟିକି ରଖିଥିଲେ, ଟମାଟର ଦେଇଦେବା ଏବଂ ବାକି ସବୁ ପରିବା ଦେଇଦେବା। ମୁଁ ପୁଣି ଥରେ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଚାହିଁଲେ ଏଥିରେ ବିଟ୍ ଆଉ ଗ୍ରୀନ୍ ମଟର ନିହାତି ବ୍ୟବହାର କରିବେ। ଏହା ବ୍ୟବହାର କଲେ ବହୁତ ବଢ଼ିଆ କଲର୍ ଆସିଥାଏ। ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇସାରିବା ପରେ ଲୁଣ ଏବଂ ବାକି ମସଲା ସହିତ ପରିବା ଗୁଡ଼ାକକୁ ପାଖାପାଖି 1ରୁ 2 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କଷି ନେବା। ଆପଣମାନେ ଚାହିଁଲେ ଏହି ସମୟରେ ଏଥିରେ କିଛି କଟା ଧନିଆ ପତ୍ର ମଧ୍ୟ ଦେଇପାରିବେ। ଏବେ 2 ମିନିଟ୍ ଆମେ କଷି ସାରିବା ପରେ ପାଣି ଦେଇଦେବା। ପାଣି ଆପଣମାନେ ଯେତିକିରେ ଯାଏଁ ପରିବାଟା ବୁଡ଼ିକି ରହିବ ସେତିକି ପାଣି ଦେବେ ବା ପରିବା ଲେଭେଲ୍ ତକ୍ ପାଣି ଦେବେ ଏବଂ ହାଇ ଫ୍ଲେମ୍ରେ ଦୁଇଟା ହ୍ୱିସେଲ୍ ଆସିବା ପର୍ଯ୍ୟନ୍ତ ଛାଡ଼ିଦେବେ। ପରିବା ସିଝିବା ଭିତରେ ଆସନ୍ତୁ ଆମେ ନେକ୍ସଟ ପ୍ରୋସେସଟା ଆରମ୍ଭ କରିବା। ତ ଏଠି ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ବଡ଼ କଢ଼େଇ ବସାଇ ଦେଇଛି। ଗ୍ୟାସ୍ର ଫ୍ଲେମ୍ଟା ଲୋ ଅଛି। କଢ଼େଇରେ ମୁଁ ଗୋଟେ ଚାମଚ ରିଫାଇଣ୍ଡ ଅଏଲ୍ ଦେଇଦେଇଥିଲି। ତେଲ ଗରମ ହେଇଯିବା ପରେ ଗୋଟେ ପିସ୍ ବଟର୍ ଦେଇଦେଲି। ଓନ୍ଲି ବଟର୍ କେବେ ବି ଦେବେନି, ନହେଲେ ବଟର୍ଟା ବହୁତ ଶୀଘ୍ର ପୋଡ଼ିଯାଏ। ସେଥିପାଇଁ ରିଫାଇଣ୍ଡ ଅଏଲ୍ ସହିତ ହିଁ ବଟର୍ ଦେବେ। ବଟର୍ଟା ମେଲ୍ଟ ହେଇଯିବା ପରେ ଯେଉଁ ମୁଁ ଗୋଟିଏ ମିଡ଼ିୟମ୍ ସାଇଜ୍ର କ୍ୟାପ୍ସିକମ୍ ଆଉ ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜ ଯେଉଁ ଛୋଟ ଛୋଟ କରି କାଟିକି ରଖିଦେଲି, ସେଗୁଡ଼ାକୁ ଦେଇଦେବି ଏବଂ ବଟର୍ରେ ଭଲସେ ପିଆଜ ଏବଂ କ୍ୟାପ୍ସିକମ୍କୁ ଭାଜିଦେବି। ଆପଣମାନେ ଦେଖିପାରିବେ ଯେ କିଛି ସମୟ ପରେ ବଟର୍ରେ ପିଆଜ ଏବଂ କ୍ୟାପ୍ସିକମ୍ ହାଲକା ଭାଜି ଯାଇଥିବ। ତାପରେ ମୁଁ ଏଥିରେ 2 ବଡ଼ ଚାମଚ ପାଓ ଭାଜି ମସଲା ଦେଇଦେବି। ଯଦି ଆପଣମାନଙ୍କ ପାଖରେ ପାଓ ଭାଜି ମସଲା ନାହିଁ, ତାହେଲେ ଗୋଟେ ଚାମଚ ଲଙ୍କା ଗୁଣ୍ଡରେ 2 ଚାମଚ ଚାଟ୍ ମସଲାକୁ ମିଶାଇକି ଆପଣମାନେ ଇନଷ୍ଟାଣ୍ଟ ପାଓ ଭାଜି ମସଲା ପ୍ରସ୍ତୁତ କରିପାରିବେ। ରେସିଓ ରହିବ 1:2ର। ତ ପାଓ ଭାଜି ମସଲା 2 ବଡ଼ ଚାମଚ ଦେଇସାରିବା ପରେ 2 ଛୋଟ ଚାମଚ ମୁଁ ଏଥିରେ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଉଛି। କାଶ୍ମୀରୀ ଲଙ୍କାଗୁଣ୍ଡ ୟୁଜ୍ କଲେ ରାଗ କମ୍ ହେଇଥାଏ ଏବଂ କଲର୍ଟା ବହୁତ ଭଲ ଆସିଥାଏ। ଯେହେତୁ ଆମେ ବଟର୍ ୟୁଜ୍ କରୁଛେ, ତ ବଟର୍ଟା ଲଙ୍କାଗୁଣ୍ଡର ରାଗଟା ସେମିତିରେ ବି କମେଇ ଦେବ, ଯଦି ଆପଣମାନେ ନର୍ମାଲ୍ ଲଙ୍କାଗୁଣ୍ଡ ବ୍ୟବହାର କରିବେ। ତ ତାପରେ ମୁଁ ଏଥିରେ କିଛି କସୁରୀ ମେଥି ଦେଇଦେଉଛି ଏବଂ ଅଦା ରସୁଣ ପେଷ୍ଟ ଦେଇକି ଅଳ୍ପ ଟିକେ ବା ସ୍ୱାଦ ଅନୁସାରେ ଲୁଣ ଦେଇକି ଏସବୁକୁ ଭଲସେ ମୁଁ ମିଶାଇ ନେଉଛି। ଯଦି ଆପଣମାନଙ୍କ ପାଖରେ କଟା ଧନିଆ ପତ୍ର ଅଛି, ତାହେଲେ ଆପଣମାନେ ଏହି ସମୟରେ ଏଥିରେ କଟା ଧନିଆ ପତ୍ର ଦେଇପାରିବେ। ତ ମସଲା ସହିତ ମୁଁ କ୍ୟାପ୍ସିକମ୍ ଏବଂ ପିଆଜକୁ ଭଲସେ ମିଶାଇ ଦେଉଛି। ଆପଣମାନେ ଦେଖିପାରୁଛନ୍ତି, ବଟର୍ରେ ଯେତେବେଳେ ଆମେ ମସଲାଟା ଦେଲେ ବା ପାଓଭାଜି ମସଲାଟା ଯେତେବେଳେ ଆମେ ବଟର୍ରେ ଦେଲେ, ୟା କଲର୍ଟା କେତେ ସୁନ୍ଦର ଆସିଛି। ଆପଣମାନଙ୍କୁ ଯଦି ରାଗ ଖାଇବା ପାଇଁ ଟିକେ ପସନ୍ଦ, ତାହେଲେ ଆପଣମାନେ କଞ୍ଚା ଲଙ୍କାକୁ ବି କଟ୍ କରିକି ଦେଇପାରିବେ। 2ରୁ 3 ମିନିଟ୍ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ ଭଲସେ ଭାଜିଦେଲେ। ଏବେ ଆମେ ଏଥିରେ ଗୋଟେ ପିଞ୍ଚ ଫୁଡ଼୍ କଲର୍ ଆଡ଼୍ କରିବା। ଫୁଡ଼୍ କଲର୍ ଆଡ଼୍ କରିବାଟା ଏଠି ପୁରା ଅପସନାଲ୍ ଅଛି। ଆପଣମାନେ ଚାହିଁଲେ ଆଡ଼୍ କରନ୍ତୁ, ନହେଲେ ସ୍କିପ୍ କରିଦିଅନ୍ତୁ। ଯଦି ଆପଣମାନେ ବିଟ୍ ବ୍ୟବହାର କରୁଛନ୍ତି, ତାହେଲେ ଆପଣମାନଙ୍କୁ ଫୁଡ଼୍ କଲର୍ ୟୁଜ୍ କରିବାକୁ ପଡ଼ିବନି।
ବିଟ୍ରୁ ହିଁ ବହୁତ ବଢ଼ିଆ କଲର୍ ଆସିଯିବ। ତ ଫୁଡ଼୍ କଲର୍ ଦେଇସାରିବା ପରେ ଲୋ ଫ୍ଲେମ୍ କରିକି ମୁଁ ବହୁତ ଭଲସେ ଏସବୁକୁ ମିଶାଇ ଦେଉଛି। ଫୁଡ଼୍ କଲର୍ ଅଳ୍ପ ହିଁ ଦେବେ, ଅଧିକା ଫୁଡ଼୍ କଲର୍ ଦେଲେ ପାଓ ଭାଜିର ଯେଉଁ ଭାଜିଟା ଆମେ ବନାଉଛେ ସେଇଟା ପିତା ହେଇଯିବ। ତ ଅଳ୍ପ, ମାନେ ଗୋଟେ ପିଞ୍ଚରୁ ବି କମ୍ ଫୁଡ଼୍ କଲର୍ ଆଡ଼୍ କରିବେ। ଆରପଟେ ଯେଉଁ ଆମେ ପରିବା ଗୁଡ଼ାକ ସିଝେଇଥିଲେ, ସେ ପରିବାର ସିଝିଥିବା ପାଣିଟାକୁ ଫୋପାଡ଼ିବେନି, ସେହି ପାଣିକୁ ହିଁ ଆମେ ମସଲାରେ ଦେଇଦେବା। ସେ ପରିବା ସିଝା ପାଣି ଦେଲେ ଭାଜିର ଫ୍ଲେଭରଟା ବହୁତ ଭଲ ଆସିଥାଏ। ପରିବା ସିଝା ପାଣି ଦେଇକି ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଯେତେବେଳେ ଭଲସେ ଫୁଟିଯିବ, ଗୋଟେ ଲେମ୍ବୁର ରସକୁ ଆମେ ଭାଜିରେ ଦେଇକି ପୁଣି ଥରେ ଭଲ ଭାବରେ ମିଶାଇଦେବା। ଯଦି ଆପଣମାନଙ୍କ ପାଖରେ ପରିବା ସିଝା ପାଣିଟା ନଥାଏ, ତାହେଲେ ଆପଣମାନେ ନର୍ମାଲ୍ ପାଣି ମଧ୍ୟ ବ୍ୟବହାର କରିପାରିବେ, କିନ୍ତୁ ଚେଷ୍ଟା କରିବେ ଯେ ପରିବା ସିଝା ପାଣିଟା ହିଁ ବ୍ୟବହାର କରିବା ପାଇଁ। ସେମିତି କଲେ ଭାଜିର ଫ୍ଲେଭରଟା ବହୁତ ହିଁ ବଢ଼ିଆ ଆସିବ। ତ ଆରପଟେ ଏଠି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଯେଉଁ ଆମେ ପ୍ରେସର କୁକର୍ରେ ପରିବା ଗୁଡ଼ାକ ସିଝେଇ ଦେଲେ, ତା ପାଣି ତ ଆମେ କାଢ଼ିକି ଭାଜିରେ ଦେଇଦେଲେ। ବାକି ଥିବା ପରିବା ଗୁଡ଼ାକକୁ ମୁଁ ଭଲ ଭାବରେ ଚିକଣ କରିକି ଏମିତି ମ୍ୟାଶ୍ କରିଦେଇଛି। ତ ସେ ପରିବା ଚକଟା ଗୁଡ଼ାକକୁ ଏବେ ଆମେ ଭାଜିରେ ଦେଇଦେବା। ଗ୍ୟାସ୍ର ଫ୍ଲେମ୍ଟା ଏବେ ଲୋ ଅଛି। ଲୋ ଫ୍ଲେମ୍ରେ ଏସବୁକୁ ଆମେ ଭଲସେ ମିଶାଇଦେବା। ଏହିସବୁକୁ ଭଲସେ ମିଶାଇଲା ବେଳେ ଆପଣମାନେ ନୋଟିସ୍ କରିବେ ଯେ ଭାଜିଟା ଟିକେ ଥିକ୍ ହେଇଯାଇଛି। ତ ସେଇଥିପାଇଁ ଯଦି ଆପଣମାନଙ୍କ ପାଖରେ ପରିବା ସିଝା ପାଣି ଅଛି, ତାହେଲେ ପରିବା ସିଝା ପାଣି ଦେଇଦେବେ, ନହେଲେ ଗୋଟେ ଗ୍ଲାସ୍ ପାଣି ଦେଇକି ଭଲସେ ମିଶାଇଦେବେ ଏବଂ ମିଡ଼ିୟମ୍ ଫ୍ଲେମ୍ରେ ଏସବୁକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବେ। ୟା ଫିର୍ ଯେତିକି କନସିଷ୍ଟେନ୍ସି ଆମକୁ ଦରକାର ଭାଜିର ବା ଯେତିକି ବହଳିଆ ଆମକୁ ଭାଜି ଦରକାର, ଭାଜିଟା ସେହି କନସିଷ୍ଟେନ୍ସିରେ ଆସିବା ପର୍ଯ୍ୟନ୍ତ ଆମେ କଢ଼େଇକୁ ଘୋଡ଼େଇ ଦେବା ଏବଂ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଟାକୁ ଫୁଟିବା ପାଇଁ ଛାଡ଼ିଦେବା। ଏଠି ଆପଣମାନେ ଦେଖନ୍ତୁ ଯେ ଗରମ ତେଲରେ ଯେତେବେଳେ ଆମେ ପାଓ ଭାଜି ମସଲାଟା ଦେଇଥିଲେ, ତ ଭାଜିର କଲର୍ଟା କେତେ ସୁନ୍ଦର ଆସିଛି। ନୋ ଡାଉଟ୍, ଆମେ ଏଥିରେ ଫୁଡ଼୍ କଲର୍ ବ୍ୟବହାର କରିଛେ, ବଟ୍ ଫୁଡ଼୍ କଲର୍ଟା ଆମେ ବହୁତ କମ୍ ବ୍ୟବହାର କରିଥିଲେ ଏବଂ ମୁଁ ଏଥିରେ ବିଟ୍ ବ୍ୟବହାର କରିନି, ଫିର୍ ବି ଏତେ ସୁନ୍ଦର କଲର୍ ଆସିଛି। ଯଦି ଆପଣମାନେ ବିଟ୍ ବ୍ୟବହାର କରିବେ, ତ କଲର୍ଟା କେତେ ସୁନ୍ଦର ଆସିବ ଆପଣମାନେ ଭାବିକି ଜାଣିପାରୁଥିବେ। ଆପଣମାନେ ଚାହିଁଲେ ଏହି ସମୟରେ ଏଥିରେ କିଛି କଟା ଧନିଆ ପତ୍ର ଦେଇପାରିବେ। ତ କିଛି ସମୟ ଆମେ କଢ଼େଇକୁ ଘୋଡ଼େଇକି ଭାଜିଟାକୁ ଫୁଟିବା ପାଇଁ ଛାଡ଼ି ଦେଇଥିଲେ। ଭାଜିଟା ପୁରା ପରଫେକ୍ଟଲି ଫୁଟିଗଲାଣି। ଆଉ ଭାଜିର କନସିଷ୍ଟେନ୍ସିଟା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଭାଜିର କନସିଷ୍ଟେନ୍ସିଟା ବି ପୁରା ପରଫେକ୍ଟ ଅଛି। ଯେତିକି ଆମକୁ ଭାଜିଟା ବହଳିଆ ଦରକାର ଥିଲା, ଭାଜିଟା ବି ପୁରା ସେମ୍ ଅଛି ସେମିତି। ଆଉ ଭାଜିର ପରିବା ଗୁଡ଼ାକ ଭଲ ଭାବରେ ସବୁ ସିଝି ଯାଇଛି। ସବୁ ପିଆଜ ଆଉ କ୍ୟାପ୍ସିକମ୍ ବି ଜଣା ପଡ଼ୁନି। ପୁରା ମସ୍ତ ପରଫେକ୍ଟ ହେଇକିରି ଆମ ଭାଜିଟା ପ୍ରସ୍ତୁତ ହେଇଛି। ଆଉ ଏବେ ଆମେ ପାଓ ପ୍ରସ୍ତୁତ କରିବା। ଆଉ ଗୋଟେ କଥା ଧ୍ୟାନ ରଖିବେ ଯେ ଯେତେବେଳେ ଭାଜିଟା ଥଣ୍ଡା ହେଇଯିବ, ଭାଜିଟା ଆଉ ଟିକେ ଅଧିକା ବହଳିଆ ହେଇଯିବ। ପାଓ ଭାଜି ପାଇଁ ଯେଉଁ ପାଓଟା ବ୍ୟବହାର ହେଇଥାଏ, ସେଇଟା ଆପଣମାନଙ୍କୁ ମାର୍କେଟରେ ଇଜିଲି ମିଳିଯିବ। ସେମିତି ଗୋଟେ ପ୍ୟାକେଟ୍ ପାଓ ନେଇ ଆସନ୍ତୁ ଆଉ ପାଓକୁ ଯେମିତି ମୁଁ ମଝିରେ ଛୁରୀରୁ କଟ୍ କରୁଛି, ସେମିତି ହିଁ ପାଓକୁ ମଝିରୁ ଏମିତି ଗୋଟେ ଛୁରୀ ସାହାଯ୍ୟରେ କଟ୍ କରିନେବେ। ତ ପୁରା ଷ୍ଟ୍ରିଟ୍ ଫୁଡ଼୍ ଷ୍ଟାଇଲ୍ର ଫ୍ଲେଭର୍ ଦେବା ପାଇଁ ଆମେ ଗୋଟେ ତାୱା ବ୍ୟବହାର କରିବା। ମୁଁ ଏଠି ଲୁହାର ତାୱା ବ୍ୟବହାର କରୁଛି। ଗ୍ୟାସ୍ ଅନ୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ତାୱାକୁ ରଖିଦେଇଛି। ତାୱାଟା ଗରମ ହେଇଯିବା ପରେ ସାଙ୍ଗେ ସାଙ୍ଗେ ମୁଁ ସେଥିରେ ଗୋଟେ ସ୍ପୁନ୍ ବଟର୍ ଦେଇଦେଉଛି। ଏହି ପ୍ରୋସେସଟା ଆପଣମାନେ ଫଟାଫଟ ଫଲୋ କରିବେ, ନହେଲେ ବଟର୍ଟା ପୋଡ଼ିଯିବ। ବଟର୍ଟା ଯେମିତି ମେଲ୍ଟ ହେବ, ସେଥିରେ ମୁଁ କିଛି କସୁରୀ ମେଥି ଦେଇଦେଉଛି। ଆପଣମାନେ କସୁରୀ ମେଥି ସାଙ୍ଗରେ ଅଳ୍ପ କିଛି କଟା ଧନିଆ ପତ୍ର ମଧ୍ୟ ଦେଇପାରିବେ। ଆଉ ତାପରେ ମୁଁ ଯେଉଁ ଭାଜିଟା ଆମେ ପ୍ରସ୍ତୁତ କରିଥିଲେ, ସେ ଭାଜିଟାକୁ ଦେଇଦେଉଛି। ବଟର୍ ଏବଂ କସୁରୀ ମେଥି ସହିତ ଭାଜିକୁ ଭଲସେ ମିଶାଇ ଦେଉଛି। ଆଉ ଯେଉଁ ପାଓ ଆମେ ମଝିରୁ କଟ୍ କରିକି ରଖିଥିଲେ, ସେ ପାଓକୁ ମୁଁ ଏମିତି ତା ମଝି ପଟରୁ ମସଲା ଉପରେ ଦେଇଦେଉଛି। ମସଲା ସହିତ ପାଓର ଦୁଇ ପଟ ସାଇଡ଼କୁ ଭଲ ଭାବରେ କୋଟ୍ କରିକି, ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ କରିକି ଏସବୁକୁ ବଟର୍ ଏବଂ ମସଲା ସହିତ ହାଲକା ସେକି ଦେଉଛି ପାଖାପାଖି 1ରୁ 2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ। ଆପଣମାନେ ଦେଖିପାରୁଛନ୍ତି ମୁଁ କେମିତି ମସଲା ସହିତ ପାଓର ଦୁଇ ପଟ ସାଇଡ଼କୁ ଭଲ ଭାବରେ ସେକୁଛି। ଆପଣମାନେ ବି ସେମିତି ହିଁ କରିବେ। ଏମିତି କଲେ ପୁରା ଷ୍ଟ୍ରିଟ୍ ଫୁଡ଼୍ ଷ୍ଟାଇଲ୍ର ଫ୍ଲେଭରଟା ଆସିବ ଏବଂ ପାଓ ଭାଜିଟି ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିବ। ଏମିତି ଯେତେବେଳେ ଆପଣମାନେ ତାୱାରେ ପାଓକୁ ସେକିବେ, ସେତେବେଳେ ବଟର୍ ଦେବାରେ କଞ୍ଜୁସି କରିବେନି, ଓନ୍ଲି ବଟର୍ରେ ହିଁ ପାଓକୁ ସେକିବେ। ଏଠି ଆପଣମାନେ ଦେଖିପାରୁଛନ୍ତି ପାଓର କଲର୍ଟା କେତେ ସୁନ୍ଦର ଦେଖାଯାଉଛି। ଏହି ସେମ୍ ପ୍ରୋସେସ୍ରେ ଆମେ ବାକି ସବୁତକ ପାଓ ଗୁଡ଼ାକକୁ ସେକିକି ରେଡ଼ି କରିଦେବା ଏବଂ ଦେଖିବେ ଯେ ଫଟାଫଟ ପୁରା ପାଓ ଭାଜିଟା ବନିକି ପ୍ରସ୍ତୁତ ହେଇଯିବ ଖାଇବା ପାଇଁ। ଆଉ ଗରମା ଗରମ ପାଓ ଭାଜିକୁ ଆପଣମାନେ କିଛି କଟା ପିଆଜ ଏବଂ କିଛି କଟା ଲେମ୍ବୁ ସହିତ ସର୍ଭ କରନ୍ତୁ। ଖାଇବା ପାଇଁ ପୁରା ଷ୍ଟ୍ରିଟ୍ ଫୁଡ଼୍ ଷ୍ଟାଇଲ୍ର ହିଁ ଲାଗିବ।
ଆଉ ଆପଣମାନଙ୍କ ମନରେ ଶାନ୍ତି ବି ରହିବ ଯେ ଆପଣମାନେ ପୁରା ହାଇଜିନ୍ ମେଣ୍ଟେନ୍ କରିକି ଘରେ ପୁରା ଷ୍ଟ୍ରିଟ୍ ଫୁଡ଼୍ ଷ୍ଟାଇଲ୍ର ପାଓ ଭାଜିଟି ବନେଇଛନ୍ତି। ତ ଆପଣମାନେ ବି ଏହି ଇଜି ରେସିପିକୁ ଘରେ ଫଟାଫଟ ବନାନ୍ତୁ ଏବଂ କେମିତି ହେଇଛି ମୋତେ କମେଣ୍ଟରେ ଲେଖିକି ନିଶ୍ଚିତ ଭାବରେ ଜଣାଇବେ। ତ ଯଦି ଆପଣମାନଙ୍କୁ ଆଜିର ଏହି ରେସିପିଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିକି ନିଜ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ମେମ୍ବର୍ସଙ୍କ ସହିତ ସେୟାର କରିଦେବେ ଏବଂ ଏହିଭଳି ଇଜି, କ୍ୱିକ୍, ୟୁନିକ୍ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତାହେଲେ ପୁଣି ଥରେ ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଟାଟା।